ରାଜ୍ୟରେ ସ୍ଥାପନ ହେବାକୁ ଥିବା ଦୁଇ ମେଡିକାଲ କଲେଜ ନେଇ ସମୀକ୍ଷା କରିଛନ୍ତି ରାଜ୍ୟ ସରକାର। କଳାହାଣ୍ଡି ଓ କେନ୍ଦୁଝରରେ ଏହି ଦୁଇ ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ହେବ। ଏନେଇ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। କେନ୍ଦୁଝରରେ କଲେଜ ପାଇଁ ସ୍ଥାନ ସ୍ଥିର ହୋଇସାରିଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି ସେ କହିଛନ୍ତି। କଳାହାଣ୍ଡି ଜିଲ୍ଲାରେ ହେବାକୁ ଥିବା ସରକାରୀ ମେଡିକାଲ କଲେଜରେ ବେଦାନ୍ତ ଆର୍ଥିକ ସହାୟତା ଦେବ। ଏନେଇ ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ।
କଳାହାଣ୍ଡି ଏବଂ କେଉଁଝରରେ ନୂତନ ମେଡିକାଲ କଲେଜ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ କାର୍ଯ୍ୟକ୍ରମ ଚାଲିଛି। ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା ବୈଠକ ନେଇଥିଲେ। କଳାହାଣ୍ଡିରେ ମଧ୍ୟ ସ୍ଥାନ ଚିହ୍ନଟ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ବେଦାନ୍ତ ମେଡିକାଲ କଲେଜ କରିବେ। କେଉଁଝରରେ ରାଜ୍ୟ ସରକାର କରିବେ, ବିଭିନ୍ନ ମିନେରାଲ ଫଣ୍ଡସ୍ ଯେଉଁ ରହିଛି ଏବଂ ସରକାରଙ୍କ ଇଏରୁ ଫଣ୍ଡସରୁ ଟୋଟାଲ ଉପରେ ଗଭର୍ଣ୍ଣମେଣ୍ଟ କରିବେ। କିନ୍ତୁ ଏଠି ଆମର କଳାହାଣ୍ଡିରେ କେବଳ ମେଡିକାଲ କଲେଜର କନଷ୍ଟ୍ରକ୍ସନ ପାର୍ଟଟା କରିବେ ବେଦାନ୍ତ।